ବାଲିଅନ୍ତା ପରେ କଟକ। ଯୁବକଙ୍କୁ ସଙ୍ଗବଦ୍ଧ ଆକ୍ରମଣ। ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି 20ରୁ ଅଧିକ, ତାହା ପୁଣି ଥାନାଠାରୁ ମାତ୍ର 500 ମିଟର ଦୂରରେ। ନା ଅଛି ପୋଲିସକୁ ଭୟ, ନା ଆଇନ ବ୍ୟବସ୍ଥାକୁ ଡର। ସିସିଟିଭିରେ କଏଦ ହୋଇଛି ଆକ୍ରମଣ ବେଳର ଦୃଶ୍ୟ। ଏ ଦୃଶ୍ୟ ହେଉଛି ବାଦାମବାଡ଼ି ଥାନା ଅରୁଣୋଦୟ ନଗରର। ଆଦିତ୍ୟ ଦାସ ନାମକ ଜଣେ ଯୁବକଙ୍କୁ ପିଟୁଛନ୍ତି 20ରୁ ଅଧିକ ଯୁବକ। ଯିଏ ଯେମିତି ପାରିଲା ମାରିଲା। ଆଦିତ୍ୟଙ୍କର ଆଖି, କାନ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଜୀବନ ବଞ୍ଚେଇବାକୁ ଆଦିତ୍ୟ ନିକଟରେ ଥିବା ଏକ ଅଫିସ ଭିତରକୁ ପଶିଯାଇଥିଲେ। ତଥାପି ବି ଯୁବକଙ୍କର ରାଗ ଥମି ନଥିଲା। ଅଫିସରୁ ଘୋଷାଡ଼ି ଆଣି ଆକ୍ରମଣ କରିଥିଲେ। ସାମାନ୍ୟ ବଚସାରୁ ଏଭଳି ଆକ୍ରମଣ ହୋଇଥିବା କହିଛନ୍ତି ଆଦିତ୍ୟ।
ତଥାପି 10-15 ଜଣ ଭଳିଆ ପିଲା ଥିଲେ, ସିଭିୟର ଭାବେ ଆଟାକ୍ କଲେ। ତ ମୁଁ ଡରିକି ଏଇପଟେ ଆସିକି ଏଇ ଆଖି ପତା ପାଖରେ ମାଡ଼ ହେଇଛି, କାନ୍ଧରେ ପଥର ଛେଚି ଦେଇଛନ୍ତି, ମୋ ଗାଡ଼ିଟାକୁ ବି ଭାଙ୍ଗି ଦେଇଛନ୍ତି ଟୋଟାଲି। କହିପାରିବେନି ନିଶ୍ଚିତ ଭାବେ। ଏମିତି ଖୋଲା ମାନେ ମରାମରି, ଏମିତି ଏତେ ଲୋକ ଥିଲେ ବି ସମସ୍ତେ ଦେଖିଛନ୍ତି, କେହି ଅଟକେଇଲେନି।
ତାକୁ ଯେତେବେଳେ ମାଡ଼ ହେଲା ମୁଁ ଅଟକାଉଥିଲି, କେହି ତ ଅଟକାଉନଥିଲେ। ତେଣୁ 20-25 ଆସିଲେ, ତାକୁ ଏକଲା ତ ମାରୁଥିଲେ। ଏଠୁ ଷ୍ଟାର୍ଟ କଲେ, କେଉଁଠି ବଣ୍ଟିଆ ଦୋକାନରୁ ଷ୍ଟାର୍ଟ କଲେ। ତାପରେ ଇଏ କ'ଣ ଡରି ସେପଟକୁ ପଳେଇଲେ। ସେପଟକୁ ଗଲା ବେଳକୁ ଏପଟେ ମୋତେ 10-15 ଜଣ ଜଗିଥିଲେ। ତାପରେ ମୁଁ ଆକୁ କେତେ ଘୋଷାଡ଼ି ଘୋଷାଡ଼ି ଆକୁ ଅଟକାଉଥିଲି, ତ 20-25 ଆକୁ ଅଟକେଇଲା, ମୋତେ ବି ବାଜିଛି ମାଡ଼। ଥାନାରେ ଏଫଆଇଆର୍ ଦିଆହେଇଛି। ଆମେ ଚାହୁଁଛୁ କି କିଏ ଆଇନ ଆକ୍ସନ୍ ନିଅନ୍ତୁ।
ଏହି ଘଟଣାରେ ଥାନାରେ 2ଟି ମାମଲା ରୁଜୁ ହୋଇଛି। ବାଦାମବାଡ଼ି ଥାନା ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ଏହି ଘଟଣାର ତଦନ୍ତ କରୁଛନ୍ତି। ତେବେ ଗଣ୍ଡଗୋଳ ଘଟିଥିବା ସ୍ଥାନରେ ଅସାମାଜିକ ଯୁବକମାନେ ଆଡ୍ଡା ଜମାଉଛନ୍ତି। ବାରମ୍ବାର ପୋଲିସକୁ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଘର ମାଲିକ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ବାରମ୍ବାର ଏହି ସ୍ଥାନରେ ଏଭଳି ଗଣ୍ଡଗୋଳ ଘଟୁଥିବା ଅଭିଯୋଗ ହୋଇଛି।
ଏ ଅଞ୍ଚଳରେ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ବହୁତ ପରିମାଣରେ ବିକ୍ରି ହେଉଛି ଆଉ ଲୋକ ତାକୁ ଲୋକ ଇଏ ପାନ କରିକି ଏଇଭଳିଆ କାଣ୍ଡ ଘଟଉଛନ୍ତି। ଏ ଏରିଆରେ ଲୋକ ବଟି ନେଇକି ଲୋକଙ୍କୁ ବସଉଛନ୍ତି, ଦୋକାନ କର, ସେଇମାନଙ୍କ ଦ୍ୱାରା ଏଇସବୁ ହେଉଛି।
କଟକ ବାଲିଅନ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ଏକାଧିକ ଯୁବକ ହତ୍ୟା କଲେ, ନିର୍ମମ ଭାବେ ହତ୍ୟା କଲେ, ଯେଉଁଠିକି ପିସିଆର୍ ମଧ୍ୟ ଉପସ୍ଥିତ ଥିଲା। ତେବେ ସେଇ ଘଟଣାକୁ 6 ଘଣ୍ଟା ନ ପୂର୍ଣ୍ଣୁ କଟକ ବାଦାମବାଡ଼ି ଥାନା 500 ମିଟର ଦୂରରେ ଘଟିଛି ଭିଡ଼ ହିଂସା। ଜଣେ ଯୁବକକୁ 15ରୁ 20 ଯୁବକ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବେ ମାରିବା ପାଇଁ ଉଦ୍ୟମ କରିଥିଲେ। ଯଦିଓ ସେ ଯୁବକ ଜଣକ ନିଜ ଜୀବନ ବଞ୍ଚାଇ ଦେଇଛନ୍ତି, ତେବେ ଏ ସମ୍ପର୍କରେ ଥାନାରେ ମଧ୍ୟ ଏତଲା କରାଯାଇଛି, କିନ୍ତୁ ପୋଲିସ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛି। କଟକରୁ କ୍ୟାମେରା ପର୍ସନ ଦେବତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।